ପର କଥା ଶୁଣି ନିଜର ପ୍ରାଣକୁ ପାଶରୁ କଲୁ ଅନ୍ତର, ପାଶରୁ କଲୁ ଅନ୍ତର।
ଭଉଣୀ, ତୁମେ ଯଦି ଏପରି ଅଧୈର୍ଯ୍ୟ ହବ, ଆମକୁ ଭଲ ଲାଗୁନାହିଁ ଭଉଣୀ। ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣୀ ଭଉଣୀ।
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସକତି ବସିଣ ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ସୀତା ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ରାମ, ଜୟ ସୀତାରାମ। ଆରେ ମା, ମତେ ଡାକୁଥିଲୁ ମା?
ବାବା। ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା, ଆମ ସୀତା ଭଉଣୀଙ୍କର ନା ସୁନ୍ଦର ପୁତ୍ରଟେ ହୋଇଛି ବାବା।
ମା, କଣ କହିଲୁ ରେ ମା? ମୋ ମାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି?
ହଁ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଥରେ ପେଟ ବ୍ୟଥା ହେଲାଣି ବାବା।
କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି?
ହଁ ବାବା।
ନେଲୁ ରେ ମା, ଏ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ଏଇ ନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ କପି ଉଠିଲା ଶ୍ରମ ପୁର ଯେ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଗୋଟେ ସୁନ୍ଦର ପୁତ୍ରଟେ ହୋଇଛି ବାବା।
ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତା କ୍ଷଣେ ଉଠିଗଲେ, ତା କ୍ଷଣେ ଉଠିଗଲେ ସୁଦ୍ରିଗ୍ରା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳଙ୍କୁ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ବାଳଗୃହ ନିର୍ବାସିଲେ ସରସୁପ ବୁଣି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର ମା। ଏହା କହି ବାଲ୍ମୀକ ତପସ୍ଥାନେ